ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ଫଟାଫଟ ଖବର ଉପରେ। କଳ୍ପନା ଦାସ ଓ ତାଙ୍କ ଝିଅ ବବଲିକୁ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଝାରସୁଗୁଡ଼ାର ପୂର୍ବତନ ବିଧାୟକ ଅନୁପ ସାୟଙ୍କୁ ଆଜୀବନ କାରାଦଣ୍ଡ। ରାୟଗଡ଼ ସେସନ୍ସ କୋର୍ଟର ଶନିବାର ଶେଷ ଶୁଣାଣିରେ ଡ୍ରାଇଭର ବର୍ଦ୍ଧନ ଟୋପୋ ନିର୍ଦ୍ଦୋଷରେ ଖଲାସ। ମୁମ୍ବାଇର ବହୁଚର୍ଚ୍ଚିତ କ୍ରୁଜ୍ ଡ୍ରଗ୍ସ ମାମଲାର ଅନ୍ୟତମ ସାକ୍ଷୀ ପ୍ରଭାକର ଶୈଲଙ୍କ ପରଲୋକ। ଚେମ୍ବୁର ମାହୁଲ ସ୍ଥିତ ବାସଭବନରେ ହୃଦଘାତରେ ଦେହାନ୍ତ। କରୋନାର ଆଉ ଏକ ନୂଆ ଭାରିଆଣ୍ଟ ଏକ୍ସଇ ଚିହ୍ନଟ, ସତର୍କ କରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଉତ୍କଟ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାରେ ଜରୁରୀକାଳୀନ ପରିସ୍ଥିତି ଲାଗୁ। ଏପ୍ରିଲ 1ରୁ ମାସେ ପର୍ଯ୍ୟନ୍ତ ଜରୁରୀକାଳୀନ ସ୍ଥିତି। ଦେଶବ୍ୟାପୀ ଜରୁରୀ ପରିସ୍ଥିତି ଘୋଷଣା କଲେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ୟୁକ୍ରେନକୁ ପୁଣି ସହାୟତାର ହାତ ବଢ଼ାଇଲା ଆମେରିକା। $300 ମିଲିୟନ ଦେବାକୁ କଲା ଘୋଷଣା। ସହାୟତା ମଧ୍ୟରେ ଲେଜର ନିର୍ଦ୍ଦେଶିତ ରକେଟ୍ ସିଷ୍ଟମ, ଡ୍ରୋନ୍ ଓ ବାଣିଜ୍ୟିକ ଉପଗ୍ରହ ଇମେଜର ସେବା ସାମିଲ। ରୁଷ କ୍ଷୁବ୍ଧ। ରବିବାର ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ହେବ ଅନାସ୍ଥା ଭୋଟ। ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇପାରନ୍ତି ଇମ୍ରାନ ଖାନ। କୋଟିପତି ଉଦ୍ୟୋଗପତି ତଥା ଅଦାନୀ ଗ୍ରୁପ୍ ଫାଉଣ୍ଡର ଗୌତମ ଅଦାନୀକୁ ନେଇ ଚର୍ଚ୍ଚା। ବିଲ୍ ଗେଟ୍ସ ଓ ୱାରେନ୍ ବଫେଟ୍କୁ ଦେଲେ ମାତ୍। ବିଶ୍ୱର ଶୀର୍ଷ 10 ଜଣ ଉଦ୍ୟୋଗପତି ସୂଚୀରେ ହେଲେ ସାମିଲ। 2021-22 FIH ପୁରୁଷ ପ୍ରୋ ଲିଗ୍ ହକି ମ୍ୟାଚ୍। ଶନିବାର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ପ୍ରଥମ ମ୍ୟାଚ୍। ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋବାଇଲ ନ୍ୟୁଜ୍ 24/7।